କିପା ଗଲୁ ବାପ ଘରକୁ ଚାଲି ରଜ କିଲୋ ଆଲୋ ରଜ କିଲୋ, ଆଲୋ ମତେ ପଦେ ନ ପଚାରି ରଜ କିଲୋ। ବାପ ଦେଇଛି ଥୋଇ ପାଇଟିଲ କରି ଖାଇବୁ ତୁହି ରଜ କିଲୋ, ଆଲୋ ରଜ କିଲୋ, ବାବୁ ବିରକ୍ତ ହେଲେଣି କହି ରଜ। ଦଳେଇ ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇକେରା ରଜ କିଲୋ, ଆଲୋ ରଜ କିଲୋ, ତାଙ୍କ ଲୁଗା ପଡିଥିଲା ପରା ରଜ କିଲୋ। ତାଳି ମାରିକିନା ସତ କଥା କହିବୁ, ନହେଲେ ଆଜି ପିଟି ପିଟି ତ ଏରିଆ ଫଟେଇ ଦେବି।
ହରେ ବାଡ଼ିକିଆ, ତୁ ଗାଁରୁ ଆଇଛୁ, ବାଡ଼ିକି ମୋର ଫଟେଇ ଦେବୁ ଆଉ।
ଆଉ ଗାଁରୁ ଆସିଲେ ଆପଣ ସହରରୁ ଆଇଥାନ୍ତି?
ସେଇଆ ସେଇଆ, ସ୍କୁଲ କଥାରୁ ଫେରିକି ତ ଆଇଛୁ, ସେଥିପାଇଁ ମୁଣ୍ଡ କିଛି କାମ କରୁନି ବାଡ଼ି ପଡ଼ା ତୋର।
ହଁ, ମୋର କାମ କରୁନି, ତୋର କାମ କରୁଛି।
ନା। ଦେଖିବ ମୁଁ ଦେଖେ ବାଡ଼ି ପଡ଼ା ରହ ଏଇନା, ମୁଁ ଛାଟୁଆ ଟାଣି ସାରେ, ତାପରେ କଣ କରୁଛି ଦେଖିବୁ ବାଡ଼ି ପଡ଼ା।
ହଁ ହଁ, କରିବୁ। ହଁ,
କଣ କହୁଥିଲୁ ବାଡ଼ି ପଡ଼ା?
ତାପରେ
ମୋରି ଫଟେଇବୁ ନା?
ଆଉ ଫଟେଇବିନି, ଆଉ କଣ ଛାଡ଼ିଦେବି?
ହଉ ଦେଖିବା କିଏ କାହାର ଫଟଉଛି ଏଇନୁକା ଦେଖିବା।
ହଁ,
ଆଉ ଦେଖେ ବାଡ଼ି ପଡ଼ା।
ତୁ ଜାଣିଲୁ ଫଟାଫଟି କଥା ଜାଣିଲୁଣି?
ଜାଣିବିନି, ତମଠୁ ବା ଶିଖିଛି।
ଶିଖିଛୁ?
ହଁ।
ହଉ।
ଆରେ କେତେ ଦେଖାଉଛ ତୋର ମୁହଁ, ଭାଙ୍ଗି ଦେବି ଥୋବଡ଼ା ତୋର। ରଜ କରେ ଆରେ ରଜ କରେ, କେଡ଼େ ମୁହଁ ବଢିଯାଏ ତୋର ରଜ। ବାପ ଘର ଗଲେ ଝିଅ କେଉଁଠି ଦୋଚାରି ହୋଇଲା କୁହ। ରଜ କରେ ଆରେ ରଜ କରେ, ହୋଇ ଯାଉ ତୋର ପୋଡ଼ା ମୁହଁ ରଜ।
ବାପ ଘର ଦେବେ ଗଲୁ, ବାସି ଶୁଆ ଯାଏ କିମ୍ପା ରହିଲୁ ରଜ କିଲୋ, ଆଲୋ ରଜ କିଲୋ, ଶାଢ଼ୀଟା କାହୁଁ ପାଇଲୁ ରଜ କିଲୋ।
ଆରେ ମୋର ଧରମ ଭାଇ ଯାଇଥିଲା ଟାଟା ନଗର ସେହି। ରଜ କରେ ଆରେ ରଜ କରେ, ଶାଢ଼ୀ ଆଣିଥିଲା ମୋର ପାଇଁ।
ଆରେ ସନା, ଏ ସନା, ଆସିଲେ ଆସିଲେ, ଇଆଡ଼େ ଆସିଲେ। ଆମେ ତ ଆମ ବାଟରେ ଯାଉଥିଲୁ, ଆମକୁ କାହିଁ ଡାକିକି ବନ୍ଦ କଲୁ?
ହଁ। ଆଜ୍ଞା, ଏ ମିଛେଇ ମାଗିଆଟେ କହିଲା କୁଆଡେ ଶାଢ଼ୀ ତା ବୋଉ ଦେଇଛି।
ହଁ। କଣ ମିଛେଇ? ହଁ ହଁ।
ଆଜ୍ଞା, ଏଇନେ କହିଲେ ଧରମ ଭାଇ ଦେଇଛି।
ଆରେ ତୋ ମୁଣ୍ଡ ଛୁଇଁକି କହିଦେଲା ତା ବୋଉ ଦେଇଛି।
ମୁଣ୍ଡ ଛୁଇଁଦେଲା।
ହଁ।
ଦେଖୁଛନ୍ତି ଆଜ୍ଞା,
ତାହେଲେ ମିଛେଇ ମାଗିବେ ନା?
ନାରୀ ତୋର କେତେ ପ୍ରକାରର ରୂପ। ହଜାରି ବଜାରି ବାର ଦର ବୋଲି ପର ପୁରୁଷରେ ମନ ଲୋ, ପର ପୁରୁଷରେ ମନ। ହଜାରି ବଜାରି ବାର ଦର ବୋଲି ପର ପୁରୁଷରେ ମନ ଲୋ, ପର ପୁରୁଷରେ ମନ। ଆଲୋ ମଣି ମାରି ଶାଳୀ ଝିଣ୍ଟିକା ପଶୁଛୁ, ଆଲୋ ମଣି ମାରି ଶାଳୀ ଝିଣ୍ଟିକା ପଶୁଛୁ, ରଖି ତାର ଯାଉ ବନ। ଆଲୋ ଲାଜୁ ଆଲୋ ସାଥୀ ମାଇକିନା, ମୁଁ ନଥିବା ବେଳେ ତୁ ଧରମ ଭାଇ ଗୋଟା ଗୋଟା କରିଛୁ। କିଏ ତ ଧରମ ଭାଇ ଦେଖା, ଦେଖା ତ ଧରମ ଭାଇ।
ଏଠି କିଏ ନୁହଁ, କିଏ ତୁରା ଧରମାଇ ଦେଖିବ କୁହ।
ଗୋଟାକୁ ଦେଖା ଆଗ, ମୁଁ ପରୀକ୍ଷା କରିସାରେ।
ଏଠି ବୁଢା ଦେଖିବ ନା ଟୋକା ଦେଖିବ? ବୁଢା ଦେଖିବ ନା ଟୋକା ଦେଖିବ?
ବୁଢା କରିଛୁ, ଟୋକା କରିଛୁ, ଗୋଟେ ଟୋକା ଦେଖେଇଲୁ।
କରିଛି ସମସ୍ତିକି। ଇଆଡ଼େ ପାଖକୁ ଆସୁନ, ଆସୁନ।
ହଁ।
ଏଇଠି ଦେଖ, ଯିଏ ସୁଟିଂ କରୁଛନ୍ତି ମୁଁ ତାକୁ ହିଁ କରିଛି।
ହଁ ଭାଇ, ତମେ ଆଜିର ଝିଅ କାହାର ନୁହଁ, ଭାରି ଫୁଲେଇ, ପିଇବା ପାଇଁ ବନେଇ ଦେବ ଧରମ ଭାଇ। ନୀତି ନାରୀ ଭାରି ଚତୁରୀ, ମେଣ୍ଟେନ ଖର୍ଚ୍ଚ ମହଙ୍ଗା ଭାରି, ଚାଛି ଦବାଟି ମନ କଳକିନି ହାଇଟି। ଆରେ ଭାଇଟି, ଭୋଟ ଦେବାର ଡ୍ୟୁଟି। ଆରେ ଭାଇଟି, ଥାଳି ବଜାତି ମାଇକିନା ଆଜି ଏଇଠି ବାଡ଼େଇ ବାଡ଼େଇ ତୁ ଅଦା ରସ ବାହାର କରିଦେବି। ଆଲୋ ଲଧହଟ ଚାନ୍ଦି ଓ ଜାତି ଭାଇ ମୋର ଅଛନ୍ତି ବିବାଦୀ। ରଜ କିଲୋ ଆଲୋ ରଜ କିଲୋ, ଘରେ ଦେବେ ସାମୁଣ୍ଡିଆ ବାନ୍ଧି ରଜ କିଲୋ।
ଆରେ ଶୁଣରେ ମଧୁଆ ଜାତି, ମାଇ ସଙ୍ଗେ ଭଗ୍ନୀ କରେ କି ପ୍ରୀତି, ରଜ କରେ ଆରେ ରଜ କରେ, ମୁଖେ କହୁଛି ପାତୁ ଏମିତି। ଆରେ ସୁନାର ବିବେକ ରାମଚନ୍ଦ୍ର ଠାରୁ ତୁ ବଡ ଲୋକ, ରଜ କରେ ଆରେ ରଜ କରେ, ମୋର ମୁଣ୍ଡେ ନ ତୁ କଳଙ୍କ। ଆରେ ରାମ ଭାରିଜାକୁ ରାବଣ ନେଲା, 14 ମାସ ସେ ବନେ ରଖିଲା, ରଜ କରେ ଆରେ ରଜ କରେ, ସୀତା ଦୋଚାରି ପାନ ହେଲା।
ଚାଦେ ଚା ଦେବ।
କେମିତି ଲାଗୁଛି?
ମୁଁ କଣ ତାର ଫଟେଇବି, ସିଏ ମୋର ଫଟେଇଦେବ।
ଜାଲି କଣ
ଜାଣି କଣା କରିଦଉଛି।
ଆଉ କି ଧାନ ଚୋରେଇଛୁ ତୁ?
ଏ ଲୋ ବୋପା, ହାତ ଭାଗିଗଲା ବୋଧେ, ଆଙ୍ଗୁଠି ଭାଗିଗଲା।
ଆରେ ସନା, ଟିକେ ଜୋରିଆ ହେଇଗଲା ରେ।
ଭୁଲ ହେଇଗଲା
ତୁ ଆଗ ଜୋର କରିଛୁ ଆଉ ସେ ତୋତେ ଛାଡ଼ିବ?
ହେଲେ। ଆଉ ତୁ ରାମଚନ୍ଦ୍ର, ଆମେ କାହିଁ ରାମଚନ୍ଦ୍ର, କାହିଁ ସନା ସେଠି, ତାଙ୍କ ସହିତ ଆମେ ସମାନେ?
ଏଠି ତାଙ୍କ ଜାତି ଯେମିତି ତାକୁ ବଡ, ମୋ ଜାତି ମତେ ବଡ ହେଲା।
ଜାତି ସିନା ତାଙ୍କୁ ବଡ, ଆମେ ପରା ଧୋବା ଧୋବଣୀ, ଆମେ ଲୁଗା କାଟିଲେ ଭାତ ଖାଇବା।
ହଁ,
ତୁ ମା ସୀତାଙ୍କ ସହିତ ସମାନେ?
କାହିଁକି ବ? ଏଠି ମୁଁ ତମ ବାପ ଘରକୁ 4 ଦିନ ଗଲି ବୋଲି ତମେ ମତେ ଦୋଚାରି କଣକିନି ବୋଲି କେତେ କଥା କହୁଛ,
ହଁ, କହିଯା, କହିଯା।
କହୁଛ ନା?
ହଁ,
ଏଠି ଆଉ ଯେତେବେଳେ ମାତା ସୀତାକୁ ରାବଣ ନେଇକି 14 ମାସ ବନା ରଖିଥିଲା, କାହିଁ ସେ ଦୋଚାରି କିଣି କଳକିନି ହେଲେନି?
କି ଜ୍ଞାନ କିରେ, ଏ ତ ଗଭୀର ଜ୍ଞାନ।
ତମେ ଯୋଉ ଚଣ୍ଡିଖୋଲ କଥା ଗଲନି, ସବୁ ଜାଗା ଜ୍ଞାନ ପାଇଛି ପାଇଛି।
ହଁ, ପାଇଛୁ। ଆଉ ଧରମ ଭାଇ ଦଉଛି, ଆଉ ପାଇବୁନି କେମିତି? ଆଉ ରାମ ତ ଅଟଇ ରଜା, ଆଉ ରଜା ହେଲେ ତାକୁ ନାହିଁ ଲୋ ଲଜ୍ଜା। ଆଉ ରଜା କିଲୋ, ଆଲୋ ରଜା କିଲୋ, ସାଇତିଛି ଦୋ ଚାରି ଭାଇ ଯା ରଜ କିଲୋ। ଆଇଲୁ ଆଇଲୁ, ମୋ ଧନ, ମୋ ପାଖକୁ ଆଇଲୁ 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 ଆଇଲୁ। ଆ ଆଲୋ ଆଇଲୁ ଆଇଲୁ। କି ଜ୍ଞାନ ତୋର!
ହାତ ମାରିବନି।
ହାତ ମାରିବିନି? ମୋ ମାଇ ପଠେଇ ମୁଁ ହାତ ମାରିବାକୁ ମୋର ବି ଅଧିକାର ନାହିଁ। ହଉ, ହାତ ନ ମାରିବି କିଛି କଥା ନାହିଁ। ତୁ ମା ସୀତାଙ୍କ ସହିତ ସମାନ। ତୁ ମା କହୁନୁ, ଖୋଲି କହିଦେ।
ଏଇଠି ତମେ କାହିଁକି ମତେ ଦୋ ଚାରି କଣିକିନି ବୋଲି କହିଲ ଆଗ କୁହ।
ହଁ, କହିବିନି? ତୁ ଗୋଟେ ମୁଁ ଥାଉ ଥାଉ ତୁ ଗୋଟେ ଗୋଟେ ଧରମ ଭାଇ କରି ବସୁଛୁ।
କଣ ହେଲା? ତମେ ରହିଲେ କେତେ, ନ ରହିଲେ କେତେ, ତମେ ତ ଯାଇକି ସବୁବେଳେ ସେ ଫୁଲ କଥାରେ ପଡ଼ିକି ରହିଲ।
ହଁ,
ଆଉ ଗାଁରେ ଏକୁଟିଆ ମୁଁ କଣ କରିବି?
ଆଉ ଯାହାହେଲେ ସେ ଯାହା ଗୋଟେ କାମ କରିବ ନା। ଆଉ ସେ ବିଲବାରି କାହିଁ ପଡ଼ିଆ ପକେଇବ କଣ ପାଇଁ? ଚାଷ କରୁଛି ନା।
ଆରେ ସନା, ଏ ସନା, ଆରେ
ଆଜ୍ଞା, ମୁଁ ମଣିଷ ନୁହଁ ଆଜ୍ଞା, ମୁଁ ସୋନା ଆଜ୍ଞା।
ଆରେ ତୁ ମଣିଷଟି ନା ତୁ? ଆରେ ଝିଅ ପିଲାଟା କେତେ ଜୋର ବାଡ଼ଉଛୁ?
ବାଡ଼ିବିନି?
ହଁ ହଁ, କଳିଆ ଦେହ ଫାଟି ଫାଟି ଯିବ, କୁଆଡ଼େ କଣ ହବ?
କଣ ହେଲା?
କଣ ହେଲା?
ରହ ରହ, ସିଆଡ଼େ କୁଆଡ଼େ ଗଲ? ମୋ ସ୍ତ୍ରୀର କଅଁଳିଆ ଦେହ ବୋଲି ତମେ କେମିତି ଜାଣିଲ?
ଆରେ ଝିଅ ପିଲା ମାନେ କଳିଆ ଦେହ। ଆଉ କଣ? ଦେଖିଲୁ ପିଲା କେତେ ଜୋର କାନ୍ଦିଲାଣି।
ଆପଣ କଣ କମ୍ପ୍ୟୁଟର
ଆରେ ଦେଖ କେମିତି କାନ୍ଦିଲାଣି।
କାନ୍ଦୁଛି? ସାରେ କେମିତି ଜାଣିଲେ କିଲୋ ତୋର କଅଁଳିଆ ଦେହ ବୋଲି?
ବାଡ଼ିଖିଆ ମତେ ମାଡ଼ ମାରିଲା ବୋଉଲୋ ମୋର, ବାଡ଼ିଖିଆ ମତେ ମାଡ଼ ମାରିଲା ବୋଉଲୋ ମୋର, ବିକି ଭାଙ୍ଗି କରି ସବୁ ଖାଇଲା ବୋଉଲୋ ମୋର।
ସୁମିଲା, ସାତେ ସାତେ, ବ୍ୟାଟେରୀ ସରିଗଲା ଠିକ ଟାଇମ। ସୁମି, ମତେ ଟିକେ ଲକ୍ଷ୍ୟ କର, ମୁଁ ତ ମୋର ଏକମାତ୍ର କଣ ସ୍ୱାମୀ।
ଆରେ ସନା, ତମେ ଏମିତି ଦାଣ୍ଡ ମଝିରେ ମାଡ଼ ଗୋଡ଼ ଲାଗିଥିବ ନା ଘରକୁ ବୁଝା ବୁଝେଇକି ଯିବ?
ଆଜ୍ଞା। ଆଜ୍ଞା, ବୁଝୁଛି ପରା।
ତାକୁ ବୁଝେଇକି ନେଇକି ଘରକୁ ଯା।
ଆଜ୍ଞା।
ବାର ଲୋକ ଅନେଇଛନ୍ତି, ବାର କଥା କହୁଛନ୍ତି, ହସୁଛନ୍ତି, ତତେ ଏଇଟା ଭଲ ଲାଗୁଛି?
ଆଜ୍ଞା, ମୋ କଥା ତ ରଖୁନାହିଁ।
ହଁ।
ଆପଣ ତ ସବୁ କଥା ଜାଣିଛନ୍ତି, ଟିକେ ବୁଝାଉନାହାନ୍ତି।
ହଁ। ଆରେ ମା ସୁମି, ଆରେ ଏମିତି ଦାଣ୍ଡ ମଝିରେ ମାଡ଼ ଗୋଡ଼ ଲାଗିଛ, ବାର ଲୋକ ଅନେଇଛନ୍ତି, ବାର କଥା କହୁଛନ୍ତି, ତମକୁ ଗୋଟେ ଭଲ ଲାଗୁଛି?
ସାନ୍ତେ।
ଯା ଯା, ଘରକୁ ବୁଝା ବୁଝେଇକି ଯା।
ସାନ୍ତେ, ସେ ବାହାରେ ତମ ଜମାରୁ ଘରକୁ ଯିବିନି।
ହଁ, ତୁ ଘରକୁ ଯିବୁନି?
ନା।
ଆଉ କୁଆଡ଼େ ଯିବ? କୁଆଡ଼େ?
ମୋ ବାପ ଘରକୁ।
ହଁ, କୁଆଡ଼େ ଯିବ?
ମୋ ବାପ ଘରକୁ।
ସାତେ କଣ କହିଲା?
ହଁ, ତା ବାପ ଘରକୁ ପଳେଇବ।
ବାପ ଘରକୁ ଯାଉ।
ହଁ ହଁ, ଆଉ ମାନେ ସୁଖଟା କଣ?
ଆଜ୍ଞା, ମୋର ଜମା ଦୁଃଖ ନାହିଁ, ମୋର ଜମା ଦୁଃଖ ନାହିଁ ଆଜ୍ଞା। ମୁଁ ମୋ ଶ୍ୱଶୁର ଘରକୁ ପଳେଇବି।
ଠିକ ଅଛି।
କଣ ହେଲା? ମୁଁ ତ ମୋ ବାପ ଘରକୁ ଯିବି, ତମେ କାଇଁ ମୋ ବାପ ଘରକୁ ଯିବ?
କଣ ହେଲା? କଣ ସେଇଟା ମୋ ଶ୍ୱଶୁର ଘର ନୁହଁ?
ସେଇଟା ମୋ ବାପ ଘର।
ସେଇଟା ମୋ ଶ୍ୱଶୁର ଘର, ମୋ ଶ୍ୱଶୁର ଘର, ମୋ ଶ୍ୱଶୁର ଘର, ମୋ ଶ୍ୱଶୁର ଘର ପରା।
ମୋ ବାପ ଘର। ମୋ ବାପ ଘର। ମୋ ବାପ ଘର।
ଏ ରାଗିଛ କି କଥା କହୁନ, ମୋ ଆଡ଼େ ଟିକେ ଚାହୁଁନ। ଏ ରାଗିଛ କି କଥା କହୁନ, ମୋ ଆଡ଼େ ଟିକେ ଚାହୁଁନ। ତାଇ କହୁଛି, କାନ ଧରୁଛି, ତଥାପି ତ ମନ ଭାଙ୍ଗୁନ। ରାଗିଛ କି କଥା କହୁନ, ମା।
ହଁ।
ଗାଈ କାହାର?
ଗାଈ?
ହଁ।
ତୋର।
ଆଜ୍ଞା।
ତୋର, ତୋର, ତୋର।
ଆଜ୍ଞା, ଦିନ ଯାକ ଯୁଆଡେ ଉଦା ବୁଲୁଛି ବୁଲୁ, ଯୁଆଡେ ଫସଲ ଖାଉଛି ଖାଉ, ଆଜ୍ଞା, ରାତି ହେଲେ ତ ମୋ ଘରକୁ ଆସିବ।
ହଁ। ହଁ। ହଁ, ଠିକ ଅଛି।
ହାତୀ ବନସ୍ତରେ ବୁଲୁଥିଲେ।
ତୋର।
ଆଜ୍ଞା, ଯାଉଛ। ଶୁଣ, ତମକୁ ଆଉ ସେ ଘରେ ରଖିବିନି। ନା ନା ନା, ସେ ଘରେ ରଖିଲେ ତମେ 12 ପ୍ରକାର ଧର୍ମ ଭାଇ କରୁଛ, 12 ପ୍ରକାର ଲୋକ ଆମ ଘରକୁ ଆସୁଛନ୍ତି, ସାରା ତମେ ମଝିରେ ମଝିରେ ଆମ ଘରକୁ ଆସୁଛନ୍ତି, ତେଣୁ ଆମେ ଆଉ ଏଠି ରହିପାରିବା।
ତାହେଲେ ଆମେ କୋଉଠି ରହିବା?
ରହିବା ଆମ ସେ ମଣିନାଗ ପାହାଡ଼ ଉପରେ ଗୋଟେ ସୁନ୍ଦର ଘର କରିବି।
ପାହାଡ଼ ଉପରେ?
ହଁ।
ପାହାଡ଼ ଉପରେ କେମିତି ଘର ତିଆରି କରିବ ମ?
ସେ ଘରେ କେବଳ ଥିବ ତମେ ଆଉ ମୁଁ, ଆଉ ସେ ଝରଣାର କୁଳୁକୁଳୁ ତାନ, ସେ କୋଇଲିର କୁହୁକୁ ଶବ୍ଦ ତୁମକୁ କେମିତି ଲାଗିବ କହିଲ?
ମତେ ଭଲ ଲାଗିବ ଯେ।
ଭଲ ଲାଗିବ?
ସେଠି?
ହଁ।
ଏ ପାହାଡ଼ ଉପରେ କେମିତି ଘର ତିଆରି କରିବ ମ?
କେମିତି କହୁଛି ଶୁଣ। ମଣିନାଗରେ ଘରଟେ ତୋଳିଛି, ପାଣି ନଈରେ ଦୋଳିଟେ ବାନ୍ଧି। ଏହି ପତ୍ର ଘରେ ତୁମ ସାଥିରେ, ଏହି ପତ୍ର ଘରେ ତୁମ ସାଥିରେ ରହିବାକୁ ଏଇ ଗାଁରେ କହି ଦେଇଛି।
ହଁ।
ଯାହା ତ ହେଲାଣି ହେଲାଣି ଆଜ୍ଞା।
ହଁ।
ଯାଉଛୁ ଆଜ୍ଞା, ହେଲେ ଆଜ୍ଞା।
ହଁ।
ଜୟ ଆଜ୍ଞା।
ହଉ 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 ହଉ।